ଜାଲରେ ପଡ଼ିଲା ବିରଳ ମାଛ। ଛୁଆ କୁମ୍ଭୀର ପରି ଦେଖାଯାଉଥିବା ଏହି ବିରଳ ମାଛକୁ ଦେଖିବା ପାଇଁ ଲାଗିଛି ଲୋକଙ୍କ ଗହଳି। କିଏ କହୁଛନ୍ତି ହିଂସ୍ର ଜନ୍ତୁ ତ କିଏ କହୁଛନ୍ତି ମଗର ମାଛ। କୁମ୍ଭୀର ପରି ଆଁ କରିଥିବା ଏହି ମାଛକୁ ଦେଖି କେହି କେହି ଆତଙ୍କିତ ଅବସ୍ଥାରେ ଥିବା ବେଳେ କେହି କେହି ଏହାକୁ ଦେଖିବାକୁ ବେଶ୍ ଉତ୍ସୁକ ମଧ୍ୟ ଥିବା ଜଣାପଡ଼ିଛି। ତେବେ ଆଜି ସକାଳ ସମୟରେ ଜଳକା ନଦୀକୁ ଶୌଚ ହେବା ପାଇଁ କିଛି ପିଲା ଯାଇଥିବା ବେଳେ ହଠାତ୍ ଏହି ମାଛକୁ ଦେଖିବାକୁ ପାଇଥିଲେ। ପରେ ଗ୍ରାମବାସୀଙ୍କୁ ଜଣାଇବା ପରେ ଏହି ମାଛଟିକୁ କୌଣସି ହିଂସ୍ର ଜନ୍ତୁ ଭାବି ଭୟଭୀତ ହୋଇଥିଲେ। ତେଣୁ ଜାଲ ସାହାଯ୍ୟରେ ଧରି ନଳ ବାହାର ଚନ୍ଦନ ପୋଖରୀରେ ଛାଡ଼ିଛନ୍ତି। ତେବେ ଏହାର ଖବର ପାଇ ବାଲେଶ୍ୱର ବନ ବିଭାଗ ଅଧିକାରୀ ପହଞ୍ଚି ଉକ୍ତ ପୋଖରୀରୁ ମାଛଟିକୁ ଧରିବା ପାଇଁ ଚେଷ୍ଟା କରୁଥିବା ବେଳେ ମାଛଟି କେଉଁ ମାଛ ଜଣାପଡ଼ିନାହିଁ ଏବଂ କେହି କେହି ଏହାକୁ କଙ୍କି ମଗର କହୁଥିବା ବେଳେ ସ୍ଥାନୀୟ ଲୋକେ ମାଛକୁ ଦେଖିବା ପାଇଁ ଭିଡ଼ ଜମାଇଛନ୍ତି। ବାଲେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।